ଡାହାଣୀ ନିଆଁ। ଅଫିସ କାମ ସରୁ ସରୁ ପ୍ରାୟ ସଞ୍ଜ ହୋଇଗଲାଣି। ମୋର ସେଦିନ ଗାଁକୁ ଯିବାର ଥିଲା। ଖବର ଆସିଥିଲା ବାପାଙ୍କ ଦେହ ଭାରି ଖରାପ। ତେଣୁ ଆଉ କିଛି ନ ଭାବି ବାହାରି ପଡ଼ିଲି। ମୁଁ ଆସିବାର ଖବର ଦେଲେ ବାପା ଶଗଡ଼ ପଠେଇ ଦିଅନ୍ତି ଅନ୍ଧାରୀ ଛକ ନିକଟକୁ। କିନ୍ତୁ ଏବେ ତ ବାପାଙ୍କ ଦେହ ଖରାପ, ତେଣୁ କାହାକୁ କିଛି କହି ନଥାଏ। ଛକରେ ପହଞ୍ଚିଲା ବେଳକୁ ସଞ୍ଜ ଅତିକ୍ରାନ୍ତ। ଚାରିଆଡ଼େ ଅନ୍ଧାର କିଟିକିଟି। ସାଇକେଲଟିଏ ଭଡ଼ାରେ ଆଣିଥିଲି ସହରରୁ। ବହୁତ ଦିନ ତଳର କଥା। ସେତେବେଳେ ଗମନାଗମନ ସୁବନ୍ଦୋବସ୍ତ ନଥିଲା। ମନରେ ବାପାଙ୍କ ଚିନ୍ତା। ଏପଟେ ଏ ଅନ୍ଧାରରେ ବାଟ ଅବାଟ କିଛି ଜଣା ପଡ଼ୁନଥିଲା। ସାଇକେଲରୁ ଓହ୍ଲାଇ ପଡ଼ି ରାସ୍ତାକଡ଼ରେ ଥିବା ବୁଦାରୁ ବାଡ଼ି ଖଣ୍ଡେ ଭାଙ୍ଗିଲି। ଗାଁକୁ ଯିବାକୁ ମୁଖ୍ୟ ରାସ୍ତା ଛାଡ଼ି ଚଲାବାଟ ଧରିଲି। ସାଇକେଲଟିକୁ ଗଡ଼େଇ ଗଡ଼େଇ ବାଡ଼ିଟିରେ ରାସ୍ତା ଦୁଇ ପାର୍ଶ୍ୱକୁ ବାଡ଼େଇ ବାଡ଼େଇ ଚାଲିଥାଏ। କାଳେ କେଉଁଠି ସରୀସୃପ ଥିବ ଏହି ଆଶଙ୍କାରେ। ରାସ୍ତାର ଦୁଇ ପାର୍ଶ୍ୱରେ ଫସଲ କ୍ଷେତ। ମଝିରେ ମଝିରେ ମକା, ଆଖୁ ଏପରି ଚାଷ ହୋଇଥିଲା। ମୁଁ ମୋର ବାଟରେ ଚାଲୁଥାଏ। କିପରି ଘରେ ଶୀଘ୍ର ପହଞ୍ଚିବି, ଏହି ବ୍ୟଗ୍ରତା ସହ ଆଗେଇ ଯାଏ। ଦୂରରୁ ଏକ ଆଲୁଅ ଦେଖି ଚମକି ପଡ଼ିଲି। ଦୂରରୁ ସେଇ ଆଲୁଅ ନିଆଁ ହୁଳା ପରି ଦେଖାଯାଉଥିଲା। ତାହା ଗୋଟିଏ ଜାଗାରୁ ବାହାରି ଉପରକୁ ଉପରକୁ ଉଠିଲା ଭଳି ଦେଖାଯାଉଥିଲା। ସହଜରେ ଭୟଭୀତ ହେବା ମଣିଷ ମୁଁ ନୁହେଁ। ତଥାପି ଏ ଅନ୍ଧାର ରାତ୍ରିରେ ଦୃଶ୍ୟମାନ ହେଉଥିବା ଆଲୋକ ଶିଖା କ'ଣ? ମନରେ ଉଙ୍କି ମାରୁଥିଲା ଅନେକ ପ୍ରଶ୍ନ। ଜେଜେମା କହୁଥିଲେ ରାତିରେ କାଳେ ଡାହାଣୀମାନେ ନିଆଁ କଡ଼େଇ ଧରି ବାହାରନ୍ତି। ଏ ସେଇ ଡାହାଣୀ ନିଆଁ କି? ସେପଟକୁ ନ ଚାହିଁ ମୁଣ୍ଡ ପୋତି ପୋତି ଆଗକୁ ବଢ଼ିଲି। କିନ୍ତୁ ସେ ଜିନିଷଟି କ'ଣ ଜାଣିବାର ଆକାଂକ୍ଷା ମୋ ମନରେ ତୀବ୍ର ହେବାକୁ ଲାଗିଲା। ମନକୁ ଦୃଢ଼ କଲି ଏବଂ ସାଇକେଲକୁ ସେଇଠି ଛାଡ଼ି ପଶିଲି ବିଲ ଭିତରେ। ଦୌଡ଼ି ସେ ନିଆଁ ଶିଖା ନିକଟକୁ। ଯେତେବେଳେ ତା ପାଖରେ ପହଞ୍ଚିଲି, ମୁଁ ମୋ ହସ ଅଟକେଇ ପାରିଲିନି। ସେ ନିଆଁ ବା ଆଲୋକ ଥିଲା ଲଣ୍ଠନର। ଆମ ଗାଁ ବିପ୍ର ମଉସାଙ୍କ ଏଥର ଭଲ ମକା ହେଇଛି। ତେଣୁ ସେ ରାତିରେ ଖାଇସାରି ଲଣ୍ଠନଟି ଧରି କ୍ଷେତ ଜଗିବାକୁ ଆସିଛନ୍ତି। ତାଙ୍କ ହାତରେ ଲଣ୍ଠନଟି ଏପଟ ସେପଟ ଝୁଲୁଥିଲା। ତେଣୁ ମୋତେ ଦୂରରୁ